ଭୁବନେଶ୍ୱର ହାଇଟେକ୍ ବିସ୍ଫୋରଣ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁ। ଗତକାଲି ଚେତା ଫେରିବା ପରେ ନିଜକୁ ଦିଲ୍ଲୀପ ସାମନ୍ତରାୟ ବୋଲି ଦେଇଥିଲେ ପରିଚୟ। ଏପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆଜିଠାରୁ ଦଶପଲ୍ଲାକୁ ଗଡ଼ିବ ଟ୍ରେନ୍। ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆ ଗାଁ ଦଶପଲ୍ଲା ରେଳ ସେକ୍ସନର ଉଦ୍ଘାଟନ ସହ 4ଟି ଟ୍ରେନ୍ ସମ୍ପ୍ରସାରଣର କରିବେ ଶୁଭାରମ୍ଭ। ଆଜିଠୁ ଜୋରଦାର ହେବ ଡ୍ରାଇଭର ଆନ୍ଦୋଳନ। ଷ୍ଟିୟରିଂ ଛାଡ଼ିବେ ରାଜ୍ୟର 2 ଲକ୍ଷରୁ ଅଧିକ ଡ୍ରାଇଭର। ଠପ୍ ହେବ ବସ୍ ଏବଂ ଟ୍ରକ୍ ଚଳାଚଳ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପ୍ରଭାବିତ। ସେପଟେ ଚିନ୍ତାରେ ଚାଷୀ, ମଣ୍ଡିକୁ ଆସିପାରୁନାହିଁ ଧାନ। ଆଜିଠାରୁ ବିଏସ୍କେୱାଇ ନବୀନ କାର୍ଡ ପାଇଁ ପଞ୍ଜୀକରଣ। 1 କୋଟି 10 ଲକ୍ଷରୁ ଅଧିକ ପରିବାର ହେବେ ସାମିଲ। ମିଳିବ ସୁପର ସ୍ପେଶାଲିଟି ଚିକିତ୍ସା। ଜାନୁଆରୀ 16 ତାରିଖ ଯାଏଁ ଖୋଲା ରହିବ ପୋର୍ଟାଲ। ଆସନ୍ତା 27ରେ ସମଲେଇ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମ। ମା ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା ପରେ ଆଜିଠୁ ଆରମ୍ଭ ହୋଇଛି ଦେବ ନିମନ୍ତ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଆସିବ ପ୍ରତିନିଧିମଣ୍ଡଳୀ। ଆରବ ସାଗରରେ ନୌସେନାର ବଡ଼ ଅପରେସନ ସଫଳ। ଅପହୃତ ଜାହାଜକୁ ଉଦ୍ଧାର କଲେ ମାର୍କୋସ୍ କମାଣ୍ଡୋ। 21 ନାବିକ ଉଦ୍ଧାର। ଘେରିଲା ଆଇଏନ୍ଏସ୍ ଚେନ୍ନାଇର ଲଢୁଆ ହେଲିକପ୍ଟର। ପଳାୟନ କଲେ ସୋମାଲି ଜଳଦସ୍ୟୁ। ଆଜି ସୂର୍ଯ୍ୟର ଅତି ନିକଟରେ ପହଞ୍ଚିବ ସୂର୍ଯ୍ୟ ଅଭିଯାନ L1। ଅପରାହ୍ନ 4ଟାରେ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର ଲାଗ୍ରାଞ୍ଜ ପଏଣ୍ଟରେ ଅବସ୍ଥାପିତ ହେବ। ସୂର୍ଯ୍ୟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଇସ୍ରୋର ବଡ଼ ଅଭିଯାନ।